ଆପଣମାନେ ଭିଡିଓ ତ ବହୁତ ଥର ଦେଖି ସାରିବେନି, ବହୁତ ଜଣ ଭାଇରାଲ କରିଛନ୍ତି, କିନ୍ତୁ କିଛି ଲୋକ ଜାଣିପାରୁନଥିବେ ଆକ୍ଚୁଆଲି ପ୍ରୋବ୍ଲେମ କଣ ହେଇଛି। ଭଦ୍ରକ ନ୍ୟୁ ବସଷ୍ଟାଣ୍ଡ ପାଖ ଏନ୍ଏଚ୍ ସାଇଡର କିନ୍ନର ମାନେ ତାଙ୍କ ଦେହ ବିଜନେସ କରୁଛନ୍ତି। ସେଠି ତାଙ୍କ କଷ୍ଟମର ସହିତ ଟଙ୍କା ପଇସାରେ କଣ ଦବା ନେବାର ଏପଟ ସେପଟ ହେଇଥିବାରୁ ଏ ଝଗଡ଼ା ଲାଗିଛି। କିନ୍ତୁ ମୁଁ ଭଦ୍ରକର ପ୍ରଶାସନକୁ ଅନୁରୋଧ କରୁଛି, ଏଭଳି ବିଜନେସ କଲେ ଲୋକମାନଙ୍କ ପ୍ରତି ବହୁତ ଖରାପ ପ୍ରଭାବ ପଡୁଛି। ଏଥିପ୍ରତି ଟିକେ ଧ୍ୟାନ ଦେଇ ଏଟା କିପରି ବନ୍ଦ କରାଯିବ ତା ବ୍ୟବସ୍ଥା କରନ୍ତୁ।
ଧାଇକି ପଳେଇଲା। ଧାଇକି ପଳେଇଲା।